ପାକିସ୍ତାନ ଟ୍ରେନ୍ ହାଇଜାକ୍ ଘଟଣାରେ ମୁକୁଳିଲେ 104 ପଣବନ୍ଦୀ। ଆଉ ଅନ୍ୟପଟେ ପାକିସ୍ତାନୀ ସେନାଙ୍କୁ ମଧ୍ୟ ମିଳିଛି ବଡ଼ ସଫଳତା। 16 ଜଣ ଆତଙ୍କୀ ହୋଇଛନ୍ତି ନିହତ। ତେବେ 104 ଜଣ ପଣବନ୍ଦୀଙ୍କ ମଧ୍ୟରୁ 31 ଜଣ ମହିଳା ଓ 15 ଜଣ ଶିଶୁ ହୋଇଥିବା ବେଳେ ଅନ୍ୟ ବୃଦ୍ଧଙ୍କୁ ଛଡ଼ାଯାଇଥିବା ଜଣାପଡ଼ିଛି। ରାତି ସାରା ବଲୁଚ ଲିବରେସନ ଆର୍ମି ସହ ପାକିସ୍ତାନୀ ସେନାର ଗୁଳି ବିନିମୟ ଫଳରେ ଅନେକ ଯାତ୍ରୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଫଳରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଅନ୍ୟପଟେ ବିଏଲଏ ଦାବି କରିଛି ଯେ 30 ଜଣ ପାକ୍ ଯବାନଙ୍କୁ ମଧ୍ୟ ହତ୍ୟା କରାଯାଇଛି। ହଁ ଆଜ୍ଞା, ପାକିସ୍ତାନୀ ସେନା ଏପର୍ଯ୍ୟନ୍ତ ବଲୁଚ ବିଦ୍ରୋହୀଙ୍କ କବଳରୁ ଟ୍ରେନ୍କୁ ମୁକ୍ତ କରିବାରେ ବିଫଳ ହୋଇଛି। ତଥାପି 104 ଜଣ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଥିବା ଜଣାପଡ଼ିଛି। ଘନ ଘନ ଗୁଳି ବିନିମୟ ଫଳରେ 16-17 ଜଣ ଆତଙ୍କୀ ମଧ୍ୟ ନିହତ ହୋଇଥିବା ଜଣାପଡ଼ିଛି।
आपका क्या मेरा बच्चा
ऐसे ना करें।
मेरे बच्चा ला दो हमें।
हमारे इस टाइम पे जितनी हमारे पास ताकत है, सारी वहाँ पर मौजूद है।
बेटा, जब इतने हालात आपने ट्रेनें क्यों नहीं बंद की? ट्रेनें बंद करते, टिकट नहीं होते, हमें पता होता कि नहीं गाड़ी जाएगी।
मतलब असला से लैस थे लोग, उन्होंने हमला किया और इसी तरह काफ़ी नुकसान पहुंचाया, अवाम को बहुत डैमेज किया है, अवाम को ज़ख्मी हुए लोग, कुछ फौत हो गए।
एक सख्त वक्त है, पूरी कौम पे आई हुई है। बलूचिस्तान में जो हमारी सिक्योरिटी सूरत हाल है, वो इतनी अच्छी नहीं है, लेकिन उसके भी अपने अवामिल हैं। तो हुकूमत बलूचिस्तान, हमारी जितनी भी सिक्योरिटी अपरेटस है, हम जो है सरतोड़ कोशिश कर रहे हैं कि इसको इम्प्रूव।
ତେବେ ଯାତ୍ରୀମାନେ ବାହାରକୁ ଆସି ସେନା କରୁଥିବା ଦାବିର ପର୍ଦ୍ଦାଫାଶ ମଧ୍ୟ କରିଛନ୍ତି। ଅପହୃତ ଟ୍ରେନ୍ରୁ ସୁରକ୍ଷିତ ଭାବରେ ବାହାରକୁ ଆସିଥିବା ଯାତ୍ରୀମାନେ ଦାବି କରିଛନ୍ତି ଯେ ସେମାନଙ୍କୁ ବନ୍ଧୁକଧାରୀ ବିଦ୍ରୋହୀମାନେ ନିଜେ ଛାଡ଼ି ଦେଇଛନ୍ତି, ସେନାରେ ଏଥିରେ କୌଣସି ହାତ ନାହିଁ। ପ୍ରାୟ 104 ଜଣଙ୍କୁ ମୁକ୍ତ କରାଯାଇଛି। ବିଏଲଏ ସାଧାରଣ ଜନତାଙ୍କ ପରିବର୍ତ୍ତେ ଟ୍ରେନ୍ରେ ଯାତ୍ରା କରୁଥିବା ସେନାକର୍ମୀ ଓ ପୋଲିସକୁ ବନ୍ଧକ ରଖିବାକୁ ଚାହୁଁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।